ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଖମାରୀ ପଞ୍ଚାୟତରେ ଥିବା ଘୋଡ଼ାହାଡ଼ ଜଳଭଣ୍ଡାରଟି ସମ୍ପୂର୍ଣ୍ଣ ଶୁଖିଲା ପଡ଼ିଛି। ଫଳରେ ଜଳଭଣ୍ଡାରରେ ଥିବା 1800 ମସିହାର ପୁରାତନ ମନ୍ଦିରଟିଏ ଭଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି।
शक्ति है, भक्ति है, जन्मों की मुक्ति है, जीवन का ये संपूर्ण सार है। युग युग से कण कण में, सृष्टि के दर्पण में, वेदों की कथा अपार है।
ଜଳଭଣ୍ଡାରର ଜଳ ଶୁଖିଯିବା ପରେ ଦୃଶ୍ୟମାନ ହେଉଛି ବଡ଼ ଖେମୁଣ୍ଡି ରାଜାଙ୍କର ପୁରାତନ ଜଗନ୍ନାଥ ମନ୍ଦିର। 1662 ମସିହାରେ ବଡ଼ ଖେମୁଣ୍ଡି ରାଜା ଅନନ୍ତ ଅନଙ୍ଗ ଭୀମଦେବ ଉକ୍ତ ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ 1806 ମସିହାରେ ତତ୍କାଳୀନ ଖେମୁଣ୍ଡି ରାଜା ଚୈତନ୍ୟଦେବ ଦିଗପହଣ୍ଡିକୁ ରାଜଧାନୀକୁ ଉଠାଇ ଆଣିବା ସହ ମନ୍ଦିରର ଠାକୁରଙ୍କ ମୂର୍ତ୍ତି ମଧ୍ୟ ଉଠାଇ ଆଣିଥିଲେ। ବର୍ତ୍ତମାନ ଦିଗପହଣ୍ଡି ପ୍ୟାଲେସରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏହି ଠାକୁରଙ୍କ ମୂର୍ତ୍ତି ଶୋଭା ପାଉଛି। ପାଣି ଥିବାବେଳେ ମନ୍ଦିର ପାଖକୁ ଡଙ୍ଗା ସାହାଯ୍ୟରେ ଯିବାକୁ ପଡୁଥିଲା, କିନ୍ତୁ ଏବେ ସେହି ସ୍ଥିତି ବଦଳି ଯାଇଛି। ଶ୍ରଦ୍ଧାଳୁ ଚାଲିକରି ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ ଥିବା ବେଳେ ଯାହାକି ଇଟାରେ ନିର୍ମିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୁନିଆ ହଲଚଲ।